ଓଡ଼ିଶାରେ ରାହୁଲଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ଆଉ କିଛି ସମୟ ପୂର୍ବରୁ ଓଡ଼ିଶାରେ ଆସି ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ବୀରମିତ୍ରପୁରରେ, ଝାଡ଼ଖଣ୍ଡରୁ ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁରରେ ପହଞ୍ଚିଲେ ରାହୁଲ ଗାନ୍ଧୀ। ସେଠାରେ ରାହୁଲକୁ ରାଜ୍ୟ କଂଗ୍ରେସ ନେତା ସ୍ୱାଗତ ଜଣାଇଥିଲେ। ଓଡ଼ିଶାକୁ ଆସି ଭଲ ଲାଗୁଛି ବୋଲି କହିଲେ ରାହୁଲ। ଘୃଣାର ବଜାରରେ ଆପଣମାନେ ପ୍ରେମର ଦୋକାନ ଖୋଲିଲେ ବୋଲି ରାହୁଲ ଗାନ୍ଧୀ କହିଥିଲେ। ଭାରତକୁ ଯୋଡ଼ିବା ମୋର ଏହି ଯାତ୍ରାର ମୂଳ ଉଦ୍ଦେଶ୍ୟ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ଆଦିବାସୀ, ଦଳିତ, କୃଷକ, ମହିଳାଙ୍କ ପ୍ରତି ଅନ୍ୟାୟ ପ୍ରତିବାଦରେ ଏ ଯାତ୍ରା। ଆଗାମୀ 3 ଦିନ ମୁଁ ଓଡ଼ିଶାରେ ରହିବି, ଲୋକଙ୍କ କଥା ଶୁଣିବି ବୋଲି ରାହୁଲ କହିଛନ୍ତି।
मुझे बहुत खुशी हो रही है, आपने इतने प्यार से मेरा यहाँ स्वागत किया। नफरत के बाजार में आपने मोहब्बत की दुकान खोली। 2 मिनट में मैं आपको यात्रा के बारे में बताना चाहता हूं। पिछली यात्रा हमने कन्याकुमारी से कश्मीर तक की, 4000 किलोमीटर की यात्रा पैदल की, देश को जोड़ने का काम किया। और जो पीछे भैया भैया माइक ठीक नहीं चल रहा, डिस्टर्ब मत करो। आप ये सब मेरे भाषण के बाद करो, थोड़ा शांत हो जाए। तो हमारा लक्ष्य था कि कन्याकुमारी से कश्मीर चले और पूरे देश में जो नफरत का माहौल है उसके खिलाफ हमने यात्रा की और वो बहुत सफल यात्रा हुई। लाखों लोग हमारे साथ जुड़े। मगर उस यात्रा पे हमें दूसरे प्रदेश के लोग मिले, झारखंड से लोग मिले, उड़ीसा से मिले, वेस्ट बंगाल, नॉर्थ ईस्ट से मिले। उन्होंने कहा, देखिए, आपने कन्याकुमारी कश्मीर की यात्रा कर दी, मगर हमारे स्टेट का क्या होगा? हमारे यहाँ भी ये लोग नफरत फैला रहे हैं, हमारे यहाँ भी लोग आदिवासियों की जमीन छीन रहे हैं, हमारे यहाँ भी अन्याय कर रहे हैं, अदानी को जमीन दी जा रही है, तो आपको यहां से भी आना चाहिए। इसलिए इस साल हमने मणिपुर से महाराष्ट्र यात्रा की। मैं चाहता था कि ये भी पैदल यात्रा हो, मगर चुनाव का समय है तो पार्टी ने निर्णय लिया कि थोड़ा सा इस यात्रा में हम पैदल चलेंगे, मगर ये यात्रा बस से होगी और जीप से होगी। तो आज मैं आपके सामने यहां हाजिर हूं। इस यात्रा का भी वही लक्ष्य है, भारत को जोड़ने का लक्ष्य है। और जो 5 अलग अलग तरीके के अन्याय हिंदुस्तान के गरीब लोगों के खिलाफ किए जा रहे हैं, आर्थिक अन्याय, बेरोजगारी, महंगाई, पब्लिक सेक्टर यूनिट्स को बंद करना, प्राइवेटाइजेशन, सामाजिक न्याय अन्याय जो आदिवासियों के खिलाफ, दलितों के खिलाफ, पिछड़ों के खिलाफ किया जा रहा है, महिलाओं के खिलाफ अन्याय, किसानों के खिलाफ अन्याय और जो हमारे मजदूर हैं उनके खिलाफ अन्याय जो किया जा रहा है, इसके खिलाफ भी ये यात्रा हमने शुरू की है। तो इसमें हमने भारत जोड़ो न्याय यात्रा एक शब्द जोड़ दिया है।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ରାହୁଲ ଆସି ପହଞ୍ଚି ସାରିଛନ୍ତି ବୀରମିତ୍ରପୁରରେ ଏବଂ ଇଏ ରାହୁଲଙ୍କ ଗସ୍ତ ସହିତ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଆରମ୍ଭ ମଧ୍ୟ ହୋଇଛି ଓଡ଼ିଶାରେ। ଆସିବା ପରେ ତାଙ୍କୁ କଂଗ୍ରେସ ନେତାମାନେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ଓଡ଼ିଶା ମାଟିରେ ପାଦ ରଖିବା ପରେ କ'ଣ ପ୍ରତିକ୍ରିୟା ଦେଇଥିଲେ ରାହୁଲ, ଚିନ୍ମୟ?
ଯାହା ଦେଖନ୍ତୁ, ଯେଉଁଭଳି ଭାବରେ ରାହୁଲ ଗାନ୍ଧୀ ଆସି ବୀରମିତ୍ରପୁରରେ ପହଞ୍ଚିବା ପରେ ତାଙ୍କୁ କଂଗ୍ରେସ ଦଳ ତରଫରୁ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ କଂଗ୍ରେସର ଯେଉଁ ନେତାମାନେ ଥିଲେ ସେମାନେ ତାଙ୍କୁ ମଞ୍ଚ ଉପରକୁ ପାଛୋଟି ନେଇଥିଲେ ଏବଂ ଆସିବା ପରେ ନିଶ୍ଚିତ ରୂପରେ ରାହୁଲ ଗାନ୍ଧୀ ଓଡ଼ିଶା ଆସି ବହୁତ ଖୁସି ବୋଲି କହିଥିଲେ ଏବଂ ଓଡ଼ିଶାରେ ମଧ୍ୟ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ତେବେ ରାହୁଲ ଗାନ୍ଧୀ ଆହୁରି 2 ଦିନ ରହିବେ ଏବଂ 2 ଦିନ ଭିତରେ ଯେଉଁ ଓଡ଼ିଶାର ଯେଉଁ ଗରିବମାନେ ରହିଛନ୍ତି, ଯେଉଁ ଶ୍ରମିକମାନେ ରହିଛନ୍ତି, ଯାହାଙ୍କର ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟାକୁ ନେଇ ସେମାନେ ରାହୁଲଙ୍କ ସହିତ ଆଲୋଚନା କରିପାରିବେ ବୋଲି।
ବୋଲି ରାହୁଲ ସିଧାସଳଖ ଭାବରେ କହିଛନ୍ତି। ଯେତେବେଳେ ଭାରତ ଯୋଡ଼ ଯାତ୍ରା ଆରମ୍ଭ ହୋଇଥିଲା, କାଶ୍ମୀରଠୁ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା, ସେତେବେଳେ ମଧ୍ୟ ସାରା ଦେଶରେ ଯେଉଁଭଳି ଭାବରେ ଅନ୍ୟାୟ ଅନୀତି ବଢି ଚାଲିଛି, ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ଏହି ଯାତ୍ରା ଆରମ୍ଭ କରିଥିଲେ ବୋଲି କହିଥିଲେ। ସେଇ ପରିପ୍ରେକ୍ଷୀରେ ଏହି ଯାତ୍ରା ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଯାହା ମଣିପୁରରୁ ଆରମ୍ଭ ହୋଇଛି ଜାନୁଆରୀ 14 ତାରିଖରୁ। ଏବଂ ଏହା ମଧ୍ୟ ଯେଉଁ ଶ୍ରମିକ ଏବଂ କୃଷକମାନେ ରହିଲେ, ଯେଉଁମାନେ ମହିଳାମାନେ ରହିଲେ, ଯାହା ଉପରେ ଅତ୍ୟାଚାର ବଢି ବଢି ଚାଲିଛି, ତାହାକୁ ବିରୋଧ କରିକି ଏହି ଯାତ୍ରା ରାହୁଲ ଗାନ୍ଧୀ କରିଛନ୍ତି। ତେବେ ବଡ଼ କଥା ହେଉଛି କି ରାହୁଲ ଗାନ୍ଧୀ ଆଜି ଓଡ଼ିଶାରେ ପହଞ୍ଚିବା ପରେ ନିଶ୍ଚିତ ରୂପରେ ବିଜେପିକୁ ମଧ୍ୟ ଟାର୍ଗେଟ କରିଥିଲେ ଆଉ ସିଧାସଳଖ ଭାବରେ ବିଜେପି ଦଳକୁ ମଧ୍ୟ କହିଥିଲେ କି ଆମେ ଓଡ଼ିଶାରେ ନଫରତର ନୁହେଁ ମହବତର ଦୋକାନ ଖୋଲିବା ଏବଂ ଏଇ ଯୋଉ ନଫରତ ନୁହେଁ ମହବତର ଦୋକାନ ଖୋଲିବା ପରେ ସାରା ଦେଶରେ ନଫରତ ବିଜେପି ଦଳ ଖେଳଉଛି ବୋଲି ଗୋଟେ ଅଭିଯୋଗ ମଧ୍ୟ ରାହୁଲ କରିଥିଲେ। ତ ନିଶ୍ଚିତ ରୂପରେ ରାହୁଲ ଏଇଠୁ ସିଧାସଳଖ ଭାବରେ ରାମପାଲର ଯୋଉ ମଇଦାନ ରହିଛି, ଯୋଉ ପଡ଼ିଆ ରହିଛି, ସେଠିକୁ ଯାଇଛନ୍ତି ଆଉ ସେଠି କଣ୍ଟେନରରେ ଆଜି ରାତ୍ରି ଯାପନ କରିବେ ରାହୁଲ। ଏଇଠି ଗୋଟେ ବଡ଼ ବାର୍ତ୍ତା ରାହୁଲ ନିଶ୍ଚିତ ରୂପରେ କଂଗ୍ରେସ କର୍ମୀ ଆଉ ନେତାମାନଙ୍କୁ ଦେଇଛନ୍ତି କି କେତେ ସରଳ ଜୀବନଯାପନ ନେତାମାନେ କରିବା ଆବଶ୍ୟକ ଏବଂ ଏଇ ସରଳ ଜୀବନଯାପନ ହିଁ ଆପଣଙ୍କୁ ବା ନେତାମାନଙ୍କୁ ଲୋକମାନଙ୍କ ପାଖକୁ ନେଇପାରିବ, ଲୋକମାନଙ୍କ ସହିତ ଅଧିକ ଜଡ଼ିତ କରିପାରିବ, ତାଙ୍କ ସମ୍ପର୍କ ଅଧିକ ମଜବୁତ ହେଇପାରିବ, ଯାହାକି ସାଧାରଣ ଆଗକୁ ଯୋଉ 2024 ସାଧାରଣ ନିର୍ବାଚନ ଆସୁଛି, ସେଥିରେ କଂଗ୍ରେସ ଦଳକୁ ଏହା ଫାଇଦା ମିଳିବ ଏବଂ କଂଗ୍ରେସ ଦଳ ଗୋଟେ ଭଲ ଭୋଟ ମାର୍ଜିନ ସାରା ରାଜ୍ୟରେ ଗଢ଼ି ତୋଳିପାରିବ ବୋଲି ରାହୁଲ ଗାନ୍ଧୀ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି। ତ ନିଶ୍ଚିତ ରୂପରେ ଆଜି ରାତ୍ରି ଯାପନ କରିସାରିଲା ପରେ କାଲି ରାଉରକେଲାରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଗୋଟେ ଯାତ୍ରା ରହିଛି, ପଦଯାତ୍ରା 3 କିଲୋମିଟର ରହିଛି। ଯେ ପଦଯାତ୍ରା ଯଦି ଆମେ କହିବା ଯୋଉ ଉଦିତ ନଗରରୁ ଆରମ୍ଭ ଏବଂ ପାନପୋଷ ଛକ ପର୍ଯ୍ୟନ୍ତ ଆସିବ। ପାନପୋଷ ଛକରେ ଯୋଉ ଜନତାମାନେ ରହିଥିବେ, ଯୋଉ କର୍ମୀମାନେ ରହିଥିବେ, ତାଙ୍କୁ ମଧ୍ୟ ରାହୁଲ ଗାନ୍ଧୀ ଉଦ୍ବୋଧନ ଦେବେ। ତେବେ ବଡ଼ କଥା ହେଉଛି ଆଜି ବିଜେପିକୁ ନିଶାନା କରିଛନ୍ତି, ବିଜେପିକୁ ଟାର୍ଗେଟ କରିଛନ୍ତି, କାଲି ମଧ୍ୟ କ'ଣ କହିବେ ନିଶ୍ଚିତ ରୂପରେ ତାହା ହେଉଛି କଂଗ୍ରେସ ଦଳର ଯୋଉ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନେ ନିଶ୍ଚିତ ରୂପରେ ଦେଖିପାରିବେ। ତ ବଡ଼ କଥା ହେଉଛି କି ଏଇ ଯୋଉ ରାହୁଲ ଗାନ୍ଧୀଙ୍କର ଏଇ ଗସ୍ତ ବେଳେ 8 ତାରିଖରେ ମଧ୍ୟ ଝାରସୁଗୁଡ଼ା ଗସ୍ତ ରାହୁଲ ଗାନ୍ଧୀଙ୍କର ରହିଛି। ତ ଏଇ
ଚିନ୍ମୟ, ଯେମିତି ଆପଣ କହୁଛନ୍ତି, ଇଏ ଆଜି ଆସି ବୀରମିତ୍ରପୁରରେ ପହଞ୍ଚିଛନ୍ତି, 8 ତାରିଖ ପର୍ଯ୍ୟନ୍ତ ରାହୁଲଙ୍କର ଏଇ ନ୍ୟାୟ ଯୋଡ଼ ଯାତ୍ରା ଚାଲିବ ଏବଂ କଂଗ୍ରେସ ଶିବିରରେ ବେଶ ଉତ୍ସାହ, କାରଣ ଇଏ ରାହୁଲଙ୍କର ନ୍ୟାୟ ଯୋଡ଼ ଯାତ୍ରା ସହିତ କଂଗ୍ରେସ ଓଡ଼ିଶାରେ ପ୍ରଚାରର ବିଗୁଲ ମଧ୍ୟ ଫୁଙ୍କିଛି ବୋଲି କୁହାଯାଇପାରେ। ରାହୁଲଙ୍କ ଗସ୍ତକୁ ନେଇ କଂଗ୍ରେସ ଶିବିର ବେଶ ଉତ୍ସାହିତ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ।
दिया, ठीक कर दिया। तो हमारी कोशिश रहती है कि आप जो भी कहना चाहते हो, आपके दिल में जो दर्द है वो आप हमें कहो। 7 घंटे आपको मिलेंगे, उसमें बहुत सारे लोग हमारे कांग्रेस के हैं, बाकी लोग हैं, वो सेल्फी चाहते हैं, वो भी हो जाएगा आपका काम, ठीक है। तो अगले 2-3 दिन में।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି। ଅନିଲ, ରାହୁଲ ଗାନ୍ଧୀ ଆସି ପହଞ୍ଚି ସାରିଛନ୍ତି ବୀରମିତ୍ରପୁରରେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଏବେ ରାହୁଲ କ'ଣ କରୁଛନ୍ତି, କୋଉଠି ଅଛନ୍ତି, କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି?
ହଁ, ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ଆଜି ବୀରମିତ୍ରପୁର ଯୋଉ ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତରେ ଆଜି ପହଞ୍ଚିବା ପରେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବୀରମିତ୍ରପୁର ଯୋଉ ସୀମାନ୍ତ ଗେଟ୍ ନିକଟରେ ଏକ ସୁସଜ୍ଜିତ ପେଣ୍ଡାଲ ହେଇଥିଲା। ସେଇ ପେଣ୍ଡାଲରେ ତାଙ୍କୁ ଏଆଇସିସି ର ଯୋଉ ଜେନେରାଲ ସେକ୍ରେଟାରୀ ଏବଂ ଯୋଉ ଓଡ଼ିଶା ପ୍ରଭାରୀ ଯିଏ ଅଛନ୍ତି ଡକ୍ଟର ଅଜୟ କୁମାର, ସେ ମଧ୍ୟ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ଏବଂ ବର୍ତ୍ତମାନ ଯୋଉ ଷ୍ଟେଜରୁ ସେ ଉଦ୍ବୋଧନ ଦେବା ପରେ ବର୍ତ୍ତମାନ ରାମପାଲ ଠାରେ ଯୋଉ ତାଙ୍କର ରାତ୍ର ରହଣୀ ଶିବିର ରହିଛି, ସେଇ ଶିବିର ଅଭିମୁଖେ ଯାଇଛନ୍ତି ଏବଂ ରାହୁଲ ଗାନ୍ଧୀ ଆଜି ସେଇଠାରେ ରାମପାଲ ଠାରେ ଯୋଉ ହେଇଛି ଅସ୍ଥାୟୀ ଶିବିର, ସେଇଠାରେ ରାତ୍ରି ଯାପନ କରିବେ ଏବଂ ସେଥିପାଇଁ ଯୋଉ ଆନୁଷଙ୍ଗିକ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ପୋଲିସ ଓ ପ୍ରଶାସନ ପକ୍ଷରୁ ଯୋଉଭଳି ଭାବରେ ପଦକ୍ଷେପ ନିଆଯିବା କଥା, ଯୋଉ ଜାତୀୟ ସ୍ତରର ନେତା ଯୋଉ ରାହୁଲ ଗାନ୍ଧୀ ଆସିଛନ୍ତି ଏବଂ ଆଜି ଯୋଉ ରାହୁଲ ଗାନ୍ଧୀଙ୍କ ଯୋଉ ସଭା ହେଲା ବୀରମିତ୍ରପୁର ଗେଟ୍ ନିକଟରେ, ଯୋଉଭଳି ଭାବରେ ଭିଡ଼ ପରିଲକ୍ଷିତ ହେଇଥିଲା। ତେଣୁ ଯୋଉ କଂଗ୍ରେସ ନେତା ଓ କର୍ମୀମାନଙ୍କ ମଧ୍ୟରେ ଯେଉଁଭଳି ଭାବେ ଉତ୍ସାହ ଦେଖାଦେଇଥିଲା, ତାକୁ ନେଇ ଏଠି 2024 ଯୋଉ ଆଗାମୀ ନିର୍ବାଚନରେ ସବୁ ନେତାମାନେ କଂଗ୍ରେସର ହଁ ବିଜୟର ବର୍ଷ ହେବ ବୋଲି ଆଜି ଉଦ୍ବୋଧନ ଦେଲା ବେଳେ ମଧ୍ୟ ପ୍ରକାଶ କରିଥିଲେ।
ଏବଂ ଗସ୍ତ ନେଇ ପୂର୍ବରୁ ହିଁ ବେଶ ଉତ୍ସାହିତ ଥିଲେ କଂଗ୍ରେସ ନେତା ଏବଂ କର୍ମୀ। ଏବେ ଯେତେବେଳେ ରାହୁଲ ଆସି ସାରିଛନ୍ତି, ପ୍ରଥମ ଅଭିଭାଷଣ ମଧ୍ୟ ରଖିସାରିଛନ୍ତି, କଂଗ୍ରେସ ଶିବିରରେ କେତେ ଉତ୍ସାହ ଆପଣ ଦେଖୁଛନ୍ତି ଏବଂ ସାଧାରଣ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ରାହୁଲଙ୍କ ଗସ୍ତକୁ ନେଇ ରାଉରକେଲାରେ?
ଦେଖନ୍ତୁ ଏଲିନା, ଯୋଉଭଳି ଭାବରେ ରାହୁଲଙ୍କ ଗସ୍ତକୁ ନେଇ ଯୋଉ ଲୋକମାନଙ୍କ ମନ ଭିତରେ ଯୋଉ ଉତ୍ସାହ ପରିଲକ୍ଷିତ କରାଯାଇଥିଲା, ତାଙ୍କର ଯୋଉଭଳି ଭାବରେ ଏଠି ବିଶାଳ ଜନସମାବେଶ ଦେଖାଯାଇଥିଲା, ରାହୁଲଙ୍କ ଗସ୍ତକୁ ନେଇ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ସ୍ଥାନୀୟ ଜନସାଧାରଣଙ୍କ ସମେତ ଯୋଉ କଂଗ୍ରେସ ନେତା ଏବଂ କଂଗ୍ରେସ କର୍ମୀ। ମୁଖ୍ୟତଃ ରାହୁଲ ତାଙ୍କ ଉଦ୍ବୋଧନ ବେଳେ ଯୋଉ ଆଦିବାସୀଙ୍କର ଜମିକୁ ନେଇ ଯୋଉଭଳି ଭାବେ ହଡପ କରାଯାଉଛି ଏବଂ ଯୋଉ ବଡ ବଡ ପୁଞ୍ଜିପତି ମାନଙ୍କ ହାତରେ ଟେକି ଦିଆହଉଛି, ଯେହେତୁ ବୀରମିତ୍ରପୁର ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଏବଂ ଏହି ଅଞ୍ଚଳରେ ସେ ଯେତେବେଳେ ଆଦିବାସୀ ଜମିକୁ ପୁଞ୍ଜିପତି ମାନଙ୍କ ହାତକୁ ଯୋଉ ଟେକି ଦଉଛି ବୋଲି କେନ୍ଦ୍ର ସରକାର ଦୋଷାରୋପ କରିଥିଲେ, ତେଣୁ ଏଠି ଗ୍ରହଣୀୟ ହେଇ ପଡିଥିଲେ ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀଙ୍କ ବକ୍ତବ୍ୟ ବେଳେ ରାହୁଲ ଗାନ୍ଧୀ ଜିନ୍ଦାବାଦ ସ୍ଲୋଗାନ ମଧ୍ୟ ଦେଇଥିଲେ। କଂଗ୍ରେସ ଜିନ୍ଦାବାଦ କହିବା ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀଙ୍କ ମଧ୍ୟ ଜିନ୍ଦାବାଦ କରିଥିଲେ। ତେଣୁ ବେଶ ଉତ୍ସାହିତ ହୋଇ ପଡିଥିବା ପରିଲକ୍ଷିତ କରାଯାଇଥିଲା।
ବିଲକୁଲ ଅନିଲ, ଯେମିତି ଆପଣ ସୂଚନା ଦେଉଛନ୍ତି, କଂଗ୍ରେସ ଶିବିର ତ ବେଶ ଉତ୍ସାହିତ, ସାଧାରଣ ଲୋକଙ୍କ ମଧ୍ୟରେ ବି ଉତ୍ସାହ ଦେଖିବାକୁ ମିଳିଛି। ଏବଂ ରାହୁଲ ଯେତେବେଳେ ବୀରମିତ୍ରପୁରରେ ପହଞ୍ଚିଥିଲେ, ସାଧାରଣ ସଭାରେ ନିଜ ବକ୍ତବ୍ୟରେ କହିଥିଲେ ଯେ ଓଡ଼ିଶା ଆସି ବେଶ ଭଲ ଲାଗୁଛି। 3 ଦିନ ଓଡ଼ିଶାରେ ତାଙ୍କର ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ଏଥିସହିତ କଂଗ୍ରେସ ଆଗାମୀ ନିର୍ବାଚନ ପାଇଁ ପ୍ରଚାରର ବିଗୁଲ ମଧ୍ୟ ଫୁଙ୍କିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କର ସୂଚନା ପାଇଁ।